ଚଳନ୍ତା ବସ୍‌ରେ ଛାତି ଥରା ମର୍ଡର। କଣ୍ଡକ୍ଟର ସାମ୍ନାରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। ଇଏ ମଣିଷ ନା ସୈତାନ? କଥା ନମାନିବାରୁ ଅତି ନିର୍ଦ୍ଦୟ ଭାବରେ ବସ୍ ଭିତରେ ବୃଦ୍ଧ ଯାତ୍ରୀଙ୍କୁ ବାଡ଼େଇ ମାରିଦେଲା। ସାମାନ୍ୟ କଥାରୁ କ'ଣ ମଣିଷ ଏମିତି ନୃଶଂସ ପାଲଟିପାରେ? ଏହି ହତ୍ୟାକାଣ୍ଡର କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଘଟଣା ଘଟିଛି ଚେନ୍ନାଇର ତାମ୍ବରମ ଅଞ୍ଚଳରେ। ଚନ୍ଦ୍ରଶେଖର ନାମକ ଜଣେ 74 ବର୍ଷୀୟ ବୃଦ୍ଧ ସରକାରୀ ବସ୍ରେ ଯାତ୍ରା କରୁଥିଲେ। ତାଙ୍କ ପାଖରେ ବସିଥିଲା 25 ବର୍ଷର ଯୁବକ ଅମରନାଥ। ବସ୍ କିଛି ବାଟ ଯିବା ପରେ ସେଥିରେ ଲାଗିଥିବା ଏଲ୍ଇଡି ଡିସ୍ପ୍ଲେରେ ସ୍ଥାନଗୁଡ଼ିକର ନାଁ ଫ୍ଲାସ୍ ହେଉଥିଲା। ସେହି ନାଁଗୁଡ଼ିକୁ ପଢ଼ିବାକୁ ବୃଦ୍ଧଙ୍କୁ କହିଥିଲା ଅମରନାଥ। ହେଲେ ବୃଦ୍ଧ ଚନ୍ଦ୍ରଶେଖର ପଢ଼ିବାକୁ ମନା କରିଦେଇଥିଲେ ଓ କଣ୍ଡକ୍ଟରକୁ ପଚାର ବୋଲି କହିଥିଲେ। ଏହା ଶୁଣି ରାଗି ଯାଇଥିଲା ଅମରନାଥ। ବସ୍ ଭିତରେ ବୃଦ୍ଧଙ୍କ ସହ ପାଟିତୁଣ୍ଡ କରିଥିଲା। ପାଟି ଶୁଣି କଣ୍ଡକ୍ଟର ଆସି ବୃଦ୍ଧଙ୍କୁ ଅନ୍ୟ ସିଟ୍ରେ ବସିବାକୁ କହିଥିଲେ। ବୃଦ୍ଧ ନିଜ ସିଟ୍ରୁ ଉଠି ଯାଉଥିବା ବେଳେ ତାଙ୍କ ତଣ୍ଟି ଚିପି ତଳେ ପକାଇ ଦେଇଥିଲା ଯୁବକ। ତାଙ୍କ ମୁହଁ ଓ ଛାତିକୁ ମୁଥ ମାରି ଚାଲିଥିଲା। ଫଳରେ ନିର୍ଘାତ ମାଡ଼ରେ ସେଇଠି ବୃଦ୍ଧଙ୍କ ଜୀବନ ଛାଡ଼ି ଯାଇଥିଲା। ଘଟଣାରେ ପୁଲିସ ଅଭିଯୁକ୍ତ ଅମରନାଥକୁ ଗିରଫ କରିଛି। ସେ ନିଶାସକ୍ତ ଅବସ୍ଥାରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। କଥା କଥାକେ ମୁଣ୍ଡ ଗଡ଼ୁଛି। ସାମାନ୍ୟ କଥାରୁ ଚେନ୍ନାଇରେ ଘଟିଥିବା ଏହି ମର୍ଡର ଘଟଣା ସମସ୍ତଙ୍କୁ ଚକିତ କରିଛି। Bureau report, OTV.